ନମସ୍କାର, ମୁଁ ସୋନାଲି ମହାନ୍ତି ଆସିଛି କଟକ ନିଆଳିରୁ।
ସୋନାଲି ମହାନ୍ତି,
କଟକ ନିଆଳିରୁ।
କଟକ ନିଆଳି। ଆଚ୍ଛା ହଉ, କଟକରୁ ଆସିଛ ନାଇଁ? କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ସାର୍, ମୁଁ ଜମା ବି ପୁରୀ ଆସିନି। ଆସିଥିଲି 2025 ମସିହାରେ ଆସିଥିଲି, ବାହୁଡ଼ା ବେଳେ ଆସିଥିଲି। ଏମିତି ଗୋଟେ ଦୁର୍ଘଟଣା ହେଲା, ମାନେ ମୋ ହଜବେଣ୍ଡ ଜମା ବି ମନା କରିଥିଲେ ଆଣିବାକୁ। ବାହୁଡ଼ାରେ ଏତେ ଭିଡ଼ ହେଇଥିଲା ଯେ ମାନେ ରଥ ଯେତେବେଳେ ଟଣା ହେଲା, ମାନେ ମୁଁ ମୋତେ ମାନେ ଏମିତି ଘୋଷରା ହେଲା, ଝିଙ୍କା ଦେଲା, ମାନେ ମୁଁ ପୁରା ଚାପି ଦେଲେ, ମାନେ ମୁଁ ଏମିତି ଚାପି ହେଇଗଲି। ମାନେ ମୋ ଶାଶୁ ଆସିଥିଲେ, ମୋ ହଜବେଣ୍ଡ ଆସିଥିଲେ, ମୋ ଯା ଆସିଥିଲେ, ଆଉ ଆମ ପୁଅ ଝିଅ ଆସିଥିଲେ। ଏମିତି ମାନେ ମୋତେ ଚାପିଦେଲେ, ସିଏ ଠାଏ ଏମିତି ମାନେ ରଥ ଟଣା ହେଲା ବେଳେ ଏମିତି ଗୋଟେ ଝିଙ୍କା ଦେଲା, ଲୋକ ଏମିତି ମାନେ ଏମିତି ମୋତେ ଚାପିଦେଲେ ଯେ ମାନେ ମୋ ଶାଶୁ ମୋତେ ଧରିଥିଲେ, ମାନେ ମୁଁ ଠାଏ, ମୋ ଶାଶୁ ଠାଏ, କେହି କୁଆଡ଼େ ପାଇଲେ, ମାନେ ଏମିତି ମୋତେ ଚାପିଦେଲେ, ମାନେ ମୁଁ ଆଉ ମାନେ ମୋ ପ୍ରାଣ ଯେମିତି ଛାଡ଼ି ଯାଉଥାଏ। ମାନେ ଲୋକ ଆଗ ପଛ ସାଇଡ଼୍ ସମସ୍ତେ, ମାନେ ମୁଁ ପୁରା ମାନେ ମୁଁ ତଳକୁ ତଳକୁ ଯାଉଥାଏ, ମୋ ପ୍ରାଣ ଯେମିତି ଛାଡ଼ି ଆସେ, ମୁଁ କାନ୍ଦୁଥାଏ, କାଳିଆ ସାଆନ୍ତ, ମୁଁ ଏମିତି ତମ ପାଖକୁ ଆସିଥିଲି, ମୋତେ ଏମିତି ଇଏ କଲ, ଆଉ ଦିନେ ଆସିବିନି। ମୁଁ ବହୁତ ଠାକୁରଙ୍କୁ ବହୁତ କାନ୍ଦିକି ବହୁତ ଇଏ କଲି। ମୁଁ କହିଲି ଆଉ ଦିନେ ଆସିବିନି, ମାନେ ଏମିତି ଠାକୁରଙ୍କୁ ଗାଳି ଦେଉଥାଏ। ସେତିକିବେଳେ ଗୋଟେ ଭାଇ ହେବେ, ହାତ ମାନେ ଦେଖେଇଲେ, ମାନେ ଧର ହାତ। ସେଇଠୁ ମୁଁ ତାଙ୍କ ହାତକୁ ଟିକେ ଧରିଛି, ସେ ମୋତେ ମାନେ କ'ଣ ନେଇ ହେଇତି କେମିତି ମୋ ସେନ୍ସଲେସ୍ ହେଇଯାଇଛି। ତାପରେ ପାଣି ଯେତେବେଳେ ସ୍ପ୍ରେ କଲେ ଗାଡ଼ି ବାଲା, ତାପରେ ଟିକେ ହୋସ୍ ଆସିଲା, ଅନେଇଛି ସେଠୁ, ତାପରେ ଫେର ସେନ୍ସଲେସ୍ ହେଇଯାଇଛି। ତାପରେ ସେଠୁ ମେଡ଼ିକାଲ ନେଇକି ମୁଁ ଆଉ ସେସବୁ କିଛି ଜାଣିନି। ତାପରେ ମେଡ଼ିକାଲରେ ସେଠୁ ଯେତେବେଳେ ହୋସ୍ ଆସିଲା, ସେଇଠୁ ମୋ ଶାଶୁ ନାହିଁ, ସ୍ୱାମୀ ନାହାନ୍ତି, କେହି ନାହାନ୍ତି। ମୁଁ ଖାଲି କାନ୍ଦିଲି, କିଛି କହିପାରୁନଥିଲି, ମୁଁ କାନ୍ଦିଲି। ମୁଁ କହିଲି କାଳିଆ ସାଆନ୍ତ, ମୋର ଏମିତି ଅବସ୍ଥା, ମୋ ସ୍ୱାମୀ କୁଆଡ଼େ, ମୋ ଶାଶୁ କୁଆଡ଼େ? ମୁଁ ବହୁତ କାନ୍ଦିକି ଠାକୁରଙ୍କୁ ମନେ ମନେ ବହୁତ ଗାଳି କରୁଥାଏ ଠାକୁରଙ୍କୁ। ମୁଁ କହିଲି ଠାକୁର, ମୋ ସ୍ୱାମୀ କୁଆଡ଼େ, ମୋ ଶାଶୁ, ସମସ୍ତେ ଆମେ ଏକାଠି ହେଇକି ତମ ପାଖକୁ ଆସିଥିଲୁ, କ'ଣ ଇଏ କଲ? ବହୁତ ମନେ ମନେ ବହୁତ ମୁଁ ଗାଳି ଦେଉଥାଏ ଠାକୁରକୁ। ମୁଁ କହିଲି ପ୍ରଭୁ ଠାକୁର, ମୁଁ ଏମିତି ହେବେ, ମୋ ସ୍ୱାମୀ, ମୋ ପିଲା, ମୋ ଶାଶୁ ସମସ୍ତେ ଭଲ ଥାଆନ୍ତୁ, ସମସ୍ତେ ମୋ ଏକାଠି ହେଇକି। ସେଠୁ ଡକ୍ଟରମାନେ ପଚାରିଲେ ନା କ'ଣ, ମୁଁ ସେତେବେଳେ କିଛି କ'ଣ ମାନେ ଛାତି ଜୋର ଆଘାତ ହେଇଥାଏ, ମୁଁ କିଛି କହିପାରୁନଥାଏ, କିଛି କହିପାରୁନଥାଏ। ତାପରେ ସେଠୁ ମୋତେ ନମ୍ବର କହିଲେ, ମୁଁ ସେଠୁ ନମ୍ବର ଧୀରେ ଧୀରେ ହାତରେ ଲେଖିଲି, ହଜବେଣ୍ଡଙ୍କ ନମ୍ବର ଲେଖିଲି। ସେଇଠୁ ଫୋନ୍ କଲେ ମୋ ହଜବେଣ୍ଡ, ସେଇଠୁ ମେଡ଼ିକାଲ ଯାଇ ପହଞ୍ଚିଲେ, ମୋ ଶାଶୁ ସମସ୍ତେ ପହଞ୍ଚିଲେ। ସେଇଠୁ ଆମେ ମେଡ଼ିକାଲରେ 2 ଦିନ ରହିଲୁ, ତାପରେ ଡିସଚାର୍ଜ କଲେ। ସେଇଠୁ ଠାକୁରଙ୍କୁ ବହୁତ ମାନେ ଇଏ, ମାନେ ମୁଁ ବହୁତ ସେଇଠି ମାନିଲି। ମୁଁ କହିଲି ପ୍ରଭୁ ଠାକୁର। ତାପରେ ଆସିଲା ବେଳକୁ ମାନେ ରଥ ଯାଉଛନ୍ତି, ମୁଁ ସେଇଠି ପ୍ରଭୁ କହିଲି ଆଉ ତୁମ ଦୁଆରକୁ ମୁଁ ଆଉ ଆସିବିନି। ସେଇଠୁ ତାପରେ ମୋ ସ୍ୱାମୀ ସେଇଠୁ ବହୁତ, ମୁଁ ଏମିତି ମୋ ସ୍ୱାମୀ ସେଦିନଠୁ ବହୁତ ମନା କରନ୍ତି। ତାପରେ ଏମିତି ଡୋରି ଠାକୁର ଲଗେଇଲେ, ଆସିଲି ବି ମୋ ସ୍ୱାମୀ କହିଲେ ଆଉ ଏତେ ଭିଡ଼ ଥିଲା, ସ୍ୱାମୀ କହିଲେ ଜମା ଦେଖିପାରିବୁନି, ଆଉ ସେଦିନ ଯେମିତି ହେଇଥିଲା ପଳେଇବା। ମୁଁ ଠାକୁରଙ୍କୁ କାନ୍ଦିକି କହିଲି ପ୍ରଭୁ ଠାକୁର, ସତରେ ମୁଁ ଆସିଛି, ତୁମକୁ ଦେଖିପାରିବିନି। ସେଇଠୁ ଏମିତି ଚମତ୍କାର କଲେ, କେମିତି ଲାଇନ୍ ପୁରା ମାନେ ଫାଙ୍କା ହେଇଗଲା, ପୁରା ସୁରୁଖୁରୁରେ ଜଗା।
ଆଉ ଏବେ ଯେତେବେଳେ ଆସିଲେ ମହାପ୍ରଭୁ ଭଲ ଦର୍ଶନ ଦଉଛନ୍ତି।
ପୁରା ଆଜି ପୁରା ଏମିତି ଦେଖିଛି ମୁଁ ଜୀବନରେ, ମୁଁ ତ ଜଗା ଜମା ଦର୍ଶନ କରିନଥିଲି, ଆଜି ପ୍ରଥମ କଲି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ବାର୍ତ୍ତା ଦେବି ଏତିକି, ଜଗନ୍ନାଥ ଉପରେ ଭରସା ରଖନ୍ତୁ। ଜଗନ୍ନାଥଙ୍କୁ ମୁଁ ତ ଜଗନ୍ନାଥ ଟିଭି ଦେଖେ, ଜୟ ଜଗନ୍ନାଥ ଟିଭି, ଏଇ ଅନୁଭୂତିଟା ବହୁତ ଦେଖେ। ଯେତେବେଳେ ବସିଥିବି ଅନୁଭୂତି ମେଳା ଦେଖୁଥିବି, ମନେ ମନେ ଭାବୁଥିବି ପ୍ରଭୁ ଟିକେ ଦେଖାନ୍ତିନି ଆନନ୍ଦ ବଜାର, କ୍ୟାମେରାଟା ଆନନ୍ଦ ବଜାରକୁ ଯିବ। ମୁଁ ଯାହା ମନେ ମନେ ଭାବୁଥିବି ପ୍ରଭୁ ଟିକେ ଗରୁଡ଼ ସ୍ତମ୍ଭକୁ ଟିକେ କ୍ୟାମେରାଟା ବୁଲାନ୍ତି, ମୁଁ ଯାହା ମନେ ମନେ ଭାବୁଥିବି ଯେମିତି କ୍ୟାମେରା ସେମିତି ବୁଲୁଥିବ। ମୋତେ ବହୁତ ଖୁସି ଲାଗେ। ଭାବର ଠାକୁର ସେ, ମୁଁ ଯାହା ଭାବୁଛି ମୋତେ ସେୟା ଦେଖେଇ ଦେଉଛନ୍ତି। ମୋ ଶାଶୁକୁ କୁହେ, ମୁଁ କହିଲି ବୋଉ, ମୁଁ ଯାହା କହୁଛି ଠାକୁର ସେୟା ଦେଖେଇ ଦେଉଛନ୍ତି। ନୀଳଚକ୍ର ବାନା ଗୋଟେ ଦେଖିବି, କ୍ୟାମେରା ନୀଳଚକ୍ର ବାନାକୁ ଦେଖେଇବେ। ମୁଁ ବହୁତ ଖୁସି ହୁଏ, ଯାହା ହଉ ପ୍ରଭୁ ସତରେ ଟିକେ ମୋତେ ଡୋରି ଲଗାନ୍ତୁନି, ମୁଁ ଯାଆନ୍ତି।
ଭାବ ବିନୋଦିଆ ଠାକୁର ଭାବରେ ହିଁ ବସିଥାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।